Hi friends, welcome back to my channel. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା Doctor James for skin whitening cream ବିଷୟରେ। ଆମେ ଆଜି ଜାଣିବା ଯେ ଏହି କ୍ରିମ୍ ଆପଣଙ୍କ ସ୍କିନ୍ ପାଇଁ କେତେ ବେଶୀ ବେନିଫିସିଆଲ୍ ରହିବ ଏବଂ ତା ସହିତ ଏହାର ପ୍ରାଇସ୍ କେତେ ଏବଂ ଏହା ଭିତରେ କ'ଣ କ'ଣ ସବୁ ଇନଗ୍ରେଡ଼ିଏଣ୍ଟସ୍ ମିଶାଯାଇଛି ଏବଂ ଯଦି ଆପଣ ଏହାକୁ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ କ'ଣ କ'ଣ ସବୁ ବେନିଫିଟ୍ସ ମିଳିବ। ଫ୍ରେଣ୍ଡସ୍, ମୁଁ ଏହି କ୍ରିମ୍ର ରିଭ୍ୟୁ ଏଥିପାଇଁ କରୁଛି କାହିଁକି ନା ଏହା ଭିତରେ ଆଡ଼ଭାନ୍ସ ଗ୍ଲୁଟାଥାୟନ୍ ଫର୍ମୁଲା ଅଛି। ମାର୍କେଟରେ ଅଲଗା ଯେଉଁ ସବୁ କ୍ରିମ୍ ମିଳୁଛି, ତାହା ଭିତରେ ସେ ଗ୍ଲୁଟାଥାୟନ୍ 2% ପାଖାପାଖି ଥାଏ, କିନ୍ତୁ ଏହି କ୍ରିମ୍ ଭିତରେ ଆଡ଼ଭାନ୍ସ ଗ୍ଲୁଟାଥାୟନ୍ର ଫର୍ମୁଲା ଅଛି, ଯାହାକି ଆପଣଙ୍କ ସ୍କିନ୍ ପାଇଁ ବହୁତ ବେଶୀ ବେନିଫିସିଆଲ୍ ହେଇଥାଏ। ଏବଂ ଯଦି ଆପଣ ଏହି କ୍ରିମ୍କୁ ଖରାରେ ଆପଣ ଯାଉଛନ୍ତି ଏହାକୁ ଲଗେଇକି, ତାହେଲେ ଏଇ କ୍ରିମ୍ ଆପଣଙ୍କୁ UVA ଏବଂ UVBରୁ ପ୍ରୋଟେକ୍ସନ୍ ଦେଇଥାଏ। ମାନେ ଖରାର ଯେଉଁ କିରଣ ଥାଏ, ହାର୍ମଫୁଲ୍ ଯେଉଁ କିରଣ ଥାଏ, ତାହାକୁ ଆପଣଙ୍କ ସ୍କିନ୍ ଭିତରକୁ ଯିବାକୁ ଏହା ଅଟକାଇଥାଏ, ପ୍ରୋଟେକ୍ସନ୍ ଦେଇଥାଏ ଆପଣଙ୍କ ସ୍କିନ୍କୁ। ଏବଂ ଯଦି ଆପଣ ଏହି କ୍ରିମ୍କୁ ଖରାରେ ଲଗେଇକି ବାହାରକୁ ଯାଉଥାନ୍ତି କିମ୍ବା ଯଦି ଲଗେଇଥାନ୍ତି, ତାହେଲେ ଏହା ଆପଣଙ୍କ ସ୍କିନ୍କୁ ଡିଟକ୍ସିଫାଇ କରିଥାଏ, ଡିଟକ୍ସିଫାଇ କରିବାର କାମ କରିଥାଏ। ଏବଂ ତାହା ସହିତ ଯଦି ଆପଣ ଫେୟାର ଲୁକ୍ ଚାହୁଁଥାନ୍ତି, ତାହେଲେ ଏହି କ୍ରିମ୍କୁ ଆପଣ ଆରାମସେ ୟୁଜ୍ କରିପାରିବେ। ଏବଂ ଯଦି ଆପଣଙ୍କ ସ୍କିନ୍ ଉପରେ ମେଲାନିନ୍ ପ୍ରଡକ୍ସନ୍ କାରଣରୁ ପିଗମେଣ୍ଟେସନ୍ ବେଶୀ ଥିବ, ବ୍ଲେମିସେସ୍ ଥିବ, ଡାର୍କ ସ୍ପଟ୍ସ ହେଇସାରିଥିବ, ବ୍ରାଉନ୍ ସ୍ପଟ୍ସ ହେଇସାରିଥିବ ଏବଂ ପିମ୍ପଲ୍ ଯଦି ହେଇଥିବ, ତାର ଯେଉଁ ପିମ୍ପଲ୍ ଚାଲିଗଲା ପରେ ଯେଉଁ ଆମ ମୁହଁରେ ଦାଗ ଥାଏ ତାହା ଯଦି ଥିବ, ତାହେଲେ ଏହି କ୍ରିମ୍ ଆପଣଙ୍କ ସ୍କିନ୍କୁ ସେହି ସବୁ ପ୍ରୋବ୍ଲେମରୁ ବଞ୍ଚେଇବ। ଏବଂ ତାହା ସହିତ ଯଦି ଆପଣଙ୍କ ସ୍କିନ୍ ଉପରେ ସନଟ୍ୟାନ୍ ହେଇଯାଇଛି, ଖରା କାରଣରୁ କଳାପଣ ଯଦି ହେଇଯାଇଛି ଆପଣଙ୍କ ମୁହଁରେ, ତାହେଲେ ସେ କଳାପଣକୁ ମଧ୍ୟ ଏହି କ୍ରିମ୍ ଦୂର କରିବ। ଏବଂ ଏହି କ୍ରିମ୍ ଆପଣଙ୍କୁ 1950 ଭିତରେ ମିଳିଯିବ। ମୁଁ ଜାଣିଛି ପ୍ରାଇସ୍ ଟିକେ ଅଧିକ ଅଛି, କିନ୍ତୁ ଯେଉଁଥିରେ ପ୍ରାଇସ୍ ଅଧିକା ଥାଏ ଯେଉଁ କ୍ରିମ୍ ମାନଙ୍କରେ ଏବଂ ଯଦି ଇନଗ୍ରିଡ଼ିଏଣ୍ଟସ୍ ଭଲ ଥାଏ, ତାହେଲେ ସେଇ କ୍ରିମ୍ ଆମ ସ୍କିନ୍ ପାଇଁ ବହୁତ ହି ଭଲ ହେଇଥାଏ। ଏହାର ପ୍ରାଇସ୍ ଯେତିକି ଅଛି, ଆପଣଙ୍କୁ Amazon.comରେ ବହୁତ ଇଜିଲି ଏହା ଶସ୍ତାରେ ମିଳିଯିବ। ତ ଆପଣ Amazon.comରୁ ହିଁ ୟାକୁ ଆଣିବେ ଯଦି ଆପଣ ଆଣିବାକୁ ଚାହୁଁଥାନ୍ତି। ଏବଂ ଏହି କ୍ରିମ୍ ଆପଣ ୟୁଜ୍ କରିପାରିବେ ଆରାମସେ, କାହିଁକି ନା ଏହି କ୍ରିମ୍ ଆପଣଙ୍କୁ କିଛି ନୁକସାନ ଦେବନି। ଯଦି ଆପଣଙ୍କର ଅଏଲି ସ୍କିନ୍ ହେଇଥିବ କିମ୍ବା ଡ୍ରାଏ ସ୍କିନ୍ ହେଇଥାଉ କିମ୍ବା କମ୍ବିନେସନ୍ ସ୍କିନ୍ ହେଇଥାଉ କିମ୍ବା ସେନ୍ସିଟିଭ୍ ସ୍କିନ୍ ହେଇଥାଉ, ତାହେଲେ ଆପଣଙ୍କୁ ଆରାମସେ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ଏବଂ ଯଦି ଆପଣଙ୍କର ଡ୍ରାଏ ସ୍କିନ୍, ତାହେଲେ ମଧ୍ୟ ଆପଣଙ୍କୁ ୟୁଜ୍ କରିପାରିବେ, କାହିଁକି ନା ଏହା ଭିତରେ ମଇଶ୍ଚରାଇଜର୍ ଅଛି, ଯାହାକି ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ କରିବ। ତ ଆପଣ ଏହି କ୍ରିମ୍କୁ ଡେଲି ଆପ୍ଲାଏ କରିବେ, ଆପଣଙ୍କ ସ୍କିନ୍ ଉପରେ ଆପ୍ଲାଏ କରିକି 1ରୁ 2 ମିନିଟ୍ ଯାଇ ମସାଜ କରିବେ। କେମିତି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଆଗକୁ ଦେଖେଇବି, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିଲି ଯେ ଏହି କ୍ରିମ୍ ଆପଣଙ୍କ ସ୍କିନ୍ ପାଇଁ କେତେ ବେଶୀ ବେନିଫିସିଆଲ୍। ତ ଆପଣ ଗୋଟେ ଥର ନିଶ୍ଚିତ ଟ୍ରାଏ କରିକି ଦେଖିବେ। ଯଦି ଆପଣଙ୍କ ସ୍କିନ୍ ଉପରେ କିଛି ଦାଗ ଚିହ୍ନ ଥିବ କିମ୍ବା ପିମ୍ପଲ୍ ହେଇକି ତାର ଯେଉଁ ଦାଗ ପଳାଇଥାଏ ତାହା ଥିବ କିମ୍ବା ଡାର୍କ ସ୍ପଟ୍ସ ଥିବ, ପିଗମେଣ୍ଟେସନ୍ ଥିବ କିମ୍ବା ବ୍ଲେମିସେସ୍ ଥିବ, ତାହେଲେ ଏହି କ୍ରିମ୍ ଆପଣଙ୍କ ପାଇଁ ବିଲକୁଲ ସେଫ୍ ଅଛି। ଏହି କ୍ରିମ୍କୁ ଯଦି ଆପଣ ଡେଲି ଆପ୍ଲାଏ କରିବେ, ତାହେଲେ ସେଇ ସବୁ ପ୍ରୋବ୍ଲେମ୍ ଆପଣଙ୍କର ଧୀରେ ଧୀରେ କରିକି ଦୂର ହେଇଯିବ। ଏବଂ ଯଦି ଆପଣ ବେଶୀ ଖରାକୁ ଯାଉଥାନ୍ତି, ସନଟ୍ୟାନ୍ ହେଇଯାଇଛି ଆପଣଙ୍କ ସ୍କିନ୍ ଉପରେ କିମ୍ବା ଆପଣ ଖରାରେ କିଛି କାମ କରୁଥାନ୍ତି, ତାହେଲେ ମଧ୍ୟ ଏହି କ୍ରିମ୍କୁ ଆପଣ ଲଗେଇ ପାରିବେ, ଯାହାଦ୍ୱାରା ସେ ସନଟ୍ୟାନ୍, ସେଇ କଳାପଣ ଆପଣଙ୍କ ମୁହଁରୁ ଧୀରେ ଧୀରେ କରିକି ଗାୟବ ହେଇଯିବ। କିନ୍ତୁ ଏହି କ୍ରିମ୍ ଲଗାଇବା ପୂର୍ବରୁ ଆପଣଙ୍କ ଫେସ୍ ଏକଦମ କ୍ଲିନ୍ ହେଇଥିବା ଦରକାର। ଆପଣ ଆପଣଙ୍କ କ୍ଲିନ୍ ଫେସ୍ ଉପରେ ହିଁ ଏହି କ୍ରିମ୍କୁ ଆପ୍ଲାଏ କରିବେ, କିନ୍ତୁ ରାତିରେ ଶୋଇବା ପୂର୍ବରୁ 15ରୁ 20 ମିନିଟ୍ ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବେ। ଯଦି ସାଙ୍ଗେ ସାଙ୍ଗେ ଆପ୍ଲାଏ କରିକି ଶୋଇଯିବେ, ତାହେଲେ ଏହାର ବେନିଫିଟ୍ ଆପଣଙ୍କୁ ତକିଆକୁ ମିଳିବ, ଆପଣଙ୍କୁ ମିଳିବନି। କାହିଁକିନା ଆପଣ ମୁହଁରେ ଲଗେଇକି ଶୋଇବେ, ତାପରେ ତକିଆ ଉପରେ ସେଇ ସବୁ କ୍ରିମ୍ ଆପଣଙ୍କର ଲାଗିଯିବ। ତ ଆପଣ ଯେତେବେଳେ ଶୋଇବାକୁ ଯିବେ, ଆପଣଙ୍କର ଫେସ୍ ୱାଶ୍ କରିକି 15ରୁ 20 ମିନିଟ୍ ପୂର୍ବରୁ ଏହି କ୍ରିମ୍କୁ ଆପ୍ଲାଏ କରିକି ଶୋଇବେ, ଯାହାଦ୍ୱାରା ଆପଣଙ୍କୁ ବହୁତ ବେଶୀ ବେନିଫିଟ୍ସ ମିଳିପାରିବ। ଆପଣ ଚାହିଁଲେ ଆପଣଙ୍କର ଫେଭରେଟ୍ ଫେସ୍ ୱାଶ୍ରେ ଆପଣଙ୍କ ଫେସ୍କୁ କ୍ଲିନ୍ କରିପାରନ୍ତି, ନହେଲେ କଞ୍ଚା କ୍ଷୀର ନର୍ମାଲି ଆପଣ ନେଇକି ଆପଣଙ୍କ ଫେସ୍କୁ କ୍ଲିନ୍ କରିପାରନ୍ତି। ତାପରେ ଏହି କ୍ରିମ୍କୁ ନେବେ, 1ରୁ 2 ମିନିଟ୍ ଯାଏଁ ମସାଜ କରିବେ ଆପଣଙ୍କ ସ୍କିନ୍। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଯେ ଏହି କ୍ରିମ୍କୁ କେମିତି ଲଗା ହେବ।
ତ ଇଏ ଦେଖନ୍ତୁ, ମୁଁ ମୋ ଫେସ୍କୁ ଭଲ ଭାବରେ ଧୋଇ ସାରିଛି। ଆପଣ ଆପଣଙ୍କ ଫେସ୍କୁ ଭଲ ଭାବରେ ଧୋଇ ସାରିବା ପରେ ହିଁ କ୍ରିମ୍କୁ ଲଗାଇବେ। ତ ମୁଁ ଏହି କ୍ରିମ୍ ଆପଣଙ୍କୁ ଖୋଲିକି ବି ଦେଖାଇ ଦେଉଛି। ଦେଖନ୍ତୁ, ଏହି କ୍ରିମ୍ ଏମିତି ଗୋଟେ କାଚ ବାଲା କଣ୍ଟେନରରେ ଆସିଥାଏ ଏବଂ ଏହା ଉପରେ ଗୋଟେ ଏମିତି କ୍ୟାପ୍ ଥାଏ ହ୍ୱାଇଟ୍ କଲର୍ ବାଲା ଏବଂ ଏହା ଭିତରେ ପ୍ରଡ଼କ୍ଟ ଥାଏ, ମାନେ ଏହି କ୍ରିମ୍ ଥାଏ। ଇଏ ଦେଖନ୍ତୁ। ତ ଇଏ ଦେଖନ୍ତୁ, ଆପଣ ଏହିପରି ଭାବରେ ଏହି କ୍ୟାପ୍କୁ ଖୋଲିକି ଏହି ପ୍ରଡ଼କ୍ଟକୁ ଆପଣ ନେଇକି ଆପଣ ମୁହଁରେ ଡଟ୍ ଡଟ୍ କରିକି ଆପ୍ଲାଏ କରିଦେବେ। ତାପରେ ଆପଣ ଏହି କ୍ରିମ୍କୁ 1ରୁ 2 ମିନିଟ୍ ଯାଏଁ ଆପଣଙ୍କ ଫେସ୍ ଉପରେ ମସାଜ କରିବେ। କିନ୍ତୁ ଆପଣ ରାତିରେ ଶୋଇବା ପୂର୍ବରୁ 15ରୁ 20 ମିନିଟ୍ ପୂର୍ବରୁ ହିଁ ଏହି କ୍ରିମ୍କୁ ଆପଣଙ୍କ ଫେସ୍ ଉପରେ ମସାଜ କରିବେ, ଯାହାଦ୍ୱାରା ଆପଣଙ୍କୁ ବହୁତ ଭଲ ବେନିଫିଟ୍ସ ମିଳିପାରିବ। ଏହିପରି ଭାବରେ ଆପଣ ଏହି କ୍ରିମ୍କୁ ଆପଣଙ୍କ ସ୍କିନ୍ ଉପରେ ମସାଜ କରିବା ଦ୍ୱାରା ବ୍ଲଡ୍ ସର୍କୁଲେସନ୍ ଇମ୍ପ୍ରୁଭ୍ ହୋଇଥାଏ, ଯାହାଦ୍ୱାରା ଆପଣଙ୍କ ଫେସ୍ ଉପରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆସିଥାଏ। ଏବଂ ତାହା ସହିତ ଏମିତି ମସାଜ କରିବା ଦ୍ୱାରା ଆପଣଙ୍କର ପୋର୍ସ ଭିତରକୁ ଯାଇଥାଏ ଏହି କ୍ରିମ୍ ଏବଂ ଯାହାଦ୍ୱାରା ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେଖିବାକୁ ମିଳିଥାଏ। ତ ଆପଣ ଏହିପରି ଭାବରେ ଭଲ ଭାବରେ ଆପଣ ଆପଣଙ୍କ ଫେସ୍କୁ 1ରୁ 2 ମିନିଟ୍ ଯାଏଁ ମସାଜ କରିବେ, ଯାହାଦ୍ୱାରା ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଏବଂ ମସାଜ କରିସାରିବା ପରେ ଆପଣ ଶୋଇଯିବେ ଏବଂ ସକାଳେ ନର୍ମାଲ୍ ୱାଟରରେ ନହେଲେ ଆପଣ ଫେଭରାଇଟ୍ ଫେସ୍ ୱାଶ୍ରେ ଆପଣ ଆପଣଙ୍କ ଫେସ୍କୁ ୱାଶ୍ କରିଦେବେ। ଏହି କ୍ରିମ୍କୁ ଆପଣ ରାତିରେ ଶୋଇବା ପୂର୍ବରୁ 15-20 ମିନିଟ୍ ପୂର୍ବରୁ ଆପ୍ଲାଏ କରିକି ଶୋଇବେ, ଲଗେଇକି ଶୋଇବେ, ଯାହାଦ୍ୱାରା ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। କାହିଁକିନା ଆମେ ରାତିରେ ଯେଉଁ ବି ଜିନିଷ ଲଗେଇଥାନ୍ତି, ଆମ ସ୍କିନ୍ ଉପରେ ତାହା ଭଲ ଭାବରେ କାମ କରିଥାଏ।
ଫ୍ରେଣ୍ଡସ୍, ଏ ଥିଲା ମୋର ଆଜିର ଭିଡ଼ିଓ। I Hope କି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ ଏବଂ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ମଧ୍ୟ ରହିଥିବ। ଯଦି ଆପଣଙ୍କୁ ଭିଡ଼ିଓ ଅଳ୍ପ ଟିକେ ବି ପସନ୍ଦ ଆସିଥିବ, ତ ଏ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବରେ କରିଦେବେ ଏବଂ ଆପଣ ଯଦି ଚାହାନ୍ତି, ଏହି ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ମଧ୍ୟ କରିପାରନ୍ତି। ଏବଂ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ବହୁତ ସାରା ଭିଡ଼ିଓସ୍ ପାଇଁ। ଏବଂ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଏବଂ ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ଏବଂ ମୁଁ ଚାହେଁ ମୋ ସବସ୍କ୍ରାଇବର ସବୁଠୁ ପ୍ରଥମେ ମୋ ଭିଡ଼ିଓସ୍ ଦେଖିପାରନ୍ତୁ। ତ ଆଜିର ଭିଡ଼ିଓ ମୋତେ ଏଇଠି ରଖିବାକୁ ପଡ଼ିବ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye guys.